ମଙ୍ଗଳପୁର ଥାନା ବିରୁଦ୍ଧରେ ଯାଜପୁର ଦଶରଥପୁର ବ୍ଲକ ଝୁମ୍ପୁରୀ ବଜାରସ୍ଥିତ କଣ୍ଠ ମଣ୍ଡପ ଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲା ଦଶରଥପୁର କଂଗ୍ରେସ। କଂଗ୍ରେସ ଦଳର ଜଣେ ଦଳିତ ମହିଳାକୁ ବିନା କାରଣରେ ମଙ୍ଗଳପୁର ଥାନା ଅଧିକାରିଣୀ ଚିନ୍ମୟୀ ସାହୁ ୬ ଘଣ୍ଟାରୁ ଅଧିକ ସମୟ ଧରି ଅଟକ ରଖିବା ଓ ପରେ ଉକ୍ତ ମହିଳା ଚେତାଶୂନ୍ୟ ହେଉଥିବା ଓ ମାନସିକ ନିର୍ଯାତନାର ଶିକାର ହେଉଥିବାରୁ କଂଗ୍ରେସ ଦଳ ଆଜି ବର୍ଷିଛି। ଏହି ଥାନା ଅଞ୍ଚଳରେ ସାଧାରଣ ଲୋକଙ୍କୁ ନ୍ୟାୟ ମିଳୁନଥିବା ବେଳେ ଅଞ୍ଚଳ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛି କଂଗ୍ରେସ। ଏଥିସହ ମଙ୍ଗଳପୁର ଥାନା ଅଞ୍ଚଳରେ ଚୋରା ମଦ ସହ ଧଳା ଜହର ଭାବେ କାରବାର ପାଇଁ ମୋଟା ଅଙ୍କର ପୋଲିସ ବଟି ନେଉଥିବା ଅଭିଯୋଗ କରିଛି କଂଗ୍ରେସ। ଏଣୁ ଥାନା ଅଧିକାରିଣୀ ତୁରନ୍ତ ବଦଳି ସହ ଥାନାରେ ନିର୍ଯାତିତ ଦଳିତ ମହିଳାକୁ ସଠିକ୍ ନ୍ୟାୟ ପ୍ରଦାନ ପାଇଁ କଂଗ୍ରେସ ଆଇନ ଆଶ୍ରୟ ସହ ଆନ୍ଦୋଳନ ଚେତାବନୀ ଦେଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କର, ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ନନ୍ଦ, ଦେବେନ୍ଦ୍ର ପଣ୍ଡା, ରଞ୍ଜିତା ରାଉତ, କନକଲତା ମଲିକ, ଭରତ ଚନ୍ଦ୍ର ପରିଡ଼ା ଓ ଚନ୍ଦ୍ରଶେଖର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ ଏବଂ ସବୁ ସାମ୍ବାଦିକ ବନ୍ଧୁମାନଙ୍କ ସହିତ ଆଲୋଚନା କରୁଛୁ, ତାର ମୁଖ୍ୟ କାରଣ ହେଉଛି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ଏବଂ ମଙ୍ଗଳପୁରର ଦୁଇଟି ଥାନା ସମ୍ପୂର୍ଣ୍ଣ ଭାବରେ ସବୁ କ୍ଷେତ୍ରରେ ନିଷ୍କ୍ରିୟତା ପ୍ରକାଶ କରୁଛି। ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ, ଯେଉଁମାନେ ନିର୍ଦ୍ଦୋଷୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉଛି ଏବଂ ବହୁ କ୍ଷେତ୍ରରେ ନିଶା କାରବାରକୁ ଏ ପୋଲିସ ଅଧିକାରୀମାନେ ପ୍ରୋତ୍ସାହନ ଦେଉଛନ୍ତି। ଅରାଜକତା ବର୍ତ୍ତମାନ ଦେଖାଦେଇଛି ଏବଂ ଦୁଇ ଦୁଇଟି ମର୍ଡ଼ର କେସ୍ ସଂଗଠିତ ହେଇଛି ଏବଂ ଚାଷୀମାନଙ୍କର ଆନ୍ଦୋଳନରେ ଚାଷୀମାନଙ୍କୁ ମାଡ଼ ମରାଗଲା, ସେଥିରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଗଲା ନାହିଁ ଏବଂ ଦୁଇ ଦୁଇ ଜଣ ସାମ୍ବାଦିକଙ୍କୁ ଏଠି ଥାନା ଆଗରେ ମାଡ଼ ମରାଗଲା, ସେଥିରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଗଲା ନାହିଁ। ଏବଂ ଏବେ 3 ଦିନ ତଳେ ଜଣେ ଦଳିତ ମହିଳା ଯାଇଥିଲେ ଅଭିଯୋଗ କରିବା ପାଇଁ, କିନ୍ତୁ ତାଙ୍କର ଅଭିଯୋଗ ପତ୍ର ତ ଗ୍ରହଣ କରିବା ଦୂରର କଥା, କିନ୍ତୁ ତାଙ୍କୁ ଦୀର୍ଘ 8 ଘଣ୍ଟା ଧରି ଯେଉଁ ମାନସିକ ନିର୍ଯାତନା ଏବଂ ଜୋର ଜବରଦସ୍ତି ଭାବରେ ଯେଭଳି ଭାବରେ ତାଙ୍କୁ ବ୍ଲାକମେଲିଂ ଥାନା ଅଧିକାରିଣୀ କଲେ ଏବଂ ଶେଷରେ ସିଏ ବେହୋସ ହେଲେ ଏବଂ ନିଜେ ଆଜି ତାଙ୍କର ମେଣ୍ଟାଲ ଇମ୍ବାଲାନ୍ସ ଘଟିଯାଇଛି। ବର୍ତ୍ତମାନ ସେ ମଙ୍ଗଳପୁର ଥାନା, ମଙ୍ଗଳପୁର ଥାନା ଯାଜପୁର ଥାନା, ମଙ୍ଗଳପୁର ମେଡ଼ିକାଲ, ମଙ୍ଗଳପୁର ମେଡ଼ିକାଲରୁ ଯାଜପୁର ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ଏ ଯେଉଁ ଅରାଜକତା, ଏ ଯେଉଁ ନିଷ୍କ୍ରିୟତା ଏବଂ ଯେଉଁ ଅଗଣତାନ୍ତ୍ରିକ କାର୍ଯ୍ୟଧାରା ପୋଲିସର, ଯେଉଁ ଅମାନବୀୟ କାର୍ଯ୍ୟଧାରା ପୋଲିସର, ତା ବିରୁଦ୍ଧରେ ଆଜି ଜନସାଧାରଣଙ୍କୁ ସୂଚାଇବା ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସୂଚାଇବାକୁ ଚାହୁଁଛୁ ଏବଂ ଦାବି କରୁଛୁ ଯେ ପୋଲିସ ତାଙ୍କର ନିଜର ଆଚରଣ ଏବଂ ନିଜର ଉଚ୍ଚାରଣକୁ ଠିକ୍ ଭାବରେ କରନ୍ତୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ଯେତେ ଅପରାଧ ଏଠି ସଂଗଠିତ ହେଉଛି ସବୁ ଅପରାଧର ମୁଖ୍ୟ ଅଭିଯୁକ୍ତମାନଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏବଂ ଯେଉଁମାନେ କୌଣସି ଅପରାଧ ସହିତ ସମ୍ପୃକ୍ତ ନୁହନ୍ତି ସେମାନଙ୍କ ନାମ ରାଜନୈତିକ ଚାପ ମାଧ୍ୟମରେ ଯୋଡ଼ାଯାଉଛି, ସେମାନଙ୍କ ନାମକୁ ବାଦ ଦିଆଯାଉ, ଯେଉଁମାନେ ପ୍ରକୃତ ଦୋଷୀ ତଦନ୍ତ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ହେଉଛି ଆମର ଦାବି। ଏବଂ ସଞ୍ଜିତା ମଲ୍ଲିକ ଦଳିତ ମହିଳା ଯେଭଳି ଭାବରେ ଆଜି ପୋଲିସ ଦ୍ୱାରା ଯାଇ ନିର୍ଯାତିତ ହୋଇଛନ୍ତି, ଶିକାର ହୋଇଛନ୍ତି, ଅସମ୍ମାନିତ ହୋଇଛନ୍ତି ଏବଂ ଆଜି ମେଡ଼ିକାଲରେ ନିଜର ମାନେ ଭାରସାମ୍ୟ ହରାଇ ଚିକିତ୍ସିତ ହେଉଛନ୍ତି, ତାର ନ୍ୟାୟ ପାଇଁ କଂଗ୍ରେସ ଦଳ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯିବ, ମହିଳା କମିଶନ ପାଖକୁ ଯିବ, ଡିଜି ଏବଂ ଏସ୍ପି ସମସ୍ତଙ୍କ ପାଖକୁ ଯାଇ ଫେରାଦ ହେବ ଏବଂ ଦଳିତ ଯେଉଁ କମିଶନ ଅଛି, SC ST department ଯେଉଁ ଅଛି, ସେଠି ବି ଯାଇକି ତାଙ୍କର ଦାବିକୁ ଆମେ ପ୍ରତିପାଦିତ କରିବୁ। ଏବଂ ସଞ୍ଜିତା ମଲ୍ଲିକ ବିରୁଦ୍ଧରେ ଯେଉଁ ସଂଗଠିତ ଅପରାଧ ପୋଲିସ କରିଛି ସେଥିରୁ ନିବୃତ୍ତ ରହିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଆମେ ଆନ୍ଦୋଳନ କରିବୁ ବୋଲିକି ନିଷ୍ପତ୍ତି କରୁଛୁ। ଯଦି ପୋଲିସ ତାର କାର୍ଯ୍ୟକ୍ରମରୁ ପରିବର୍ତ୍ତନ ନ କରେ ତାହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଆସିବ ଏବଂ ମହିଳାମାନଙ୍କୁ ନେଇ ପୋଲିସ ଷ୍ଟେସନ ଆଗରେ ଧାରଣା ଦେବ କଂଗ୍ରେସ। ଏ କଥା ଆପଣମାନଙ୍କୁ ମୁଁ ସୂଚେଇ ଦେଉଛି।
ଆପଣମାନଙ୍କୁ ଆମେ ଡାକିଥିଲୁ, ଆପଣମାନେ ମୂଲ୍ୟବାନ ସମୟକୁ ଆମେ ନଷ୍ଟ କଲୁ ଏବଂ ଆମମାନଙ୍କର ଆଜି ଯେଉଁ ସମସ୍ତ ନେତୃମଣ୍ଡଳୀ ଆପଣଙ୍କ ପାଖରେ ବିଭିନ୍ନ ବକ୍ତବ୍ୟ ରଖିଲେ, ତାର ସାରାଂଶ ଆମର ଦାବି ସମ୍ପର୍କରେ ଏବଂ ପଦକ୍ଷେପ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରୁଛି। ଆମର ଦାବି ହେଉଛି, ସଞ୍ଜିତା ମଲ୍ଲିକ ଯିଏକି 1.5 ବର୍ଷର ଗୋଟିଏ ଶିଶୁ ତା ପାଖରେ ଥିଲା, ତାକୁ 8 ଘଣ୍ଟା ଥାନାରେ ଅଟକ ରଖାଯାଇଛି ଏବଂ ତାକୁ ମଧ୍ୟ ହେଉଛି ମଙ୍ଗଳପୁର ମେଡ଼ିକାଲ ପରେ ଯାଜପୁର ମେଡ଼ିକାଲକୁ ପଠାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ଡିସଚାର୍ଜ ହେଇନାହାନ୍ତି। ତାଙ୍କୁ ଉଚିତ ନ୍ୟାୟ ଦେବା ଆମର ହେଉଛି ଦାବି। ମିଥ୍ୟା କେସ୍ ଯେଉଁମାନଙ୍କ ନାଁରେ କରାହେଇଛି, ଯେଉଁମାନେ ବିଭିନ୍ନ ରାଜନୈତିକ ପଦପଦବୀରେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାଦ ଦିଆଯାଇନି, ତାଙ୍କ ଘର ତଲାସ କରାଯାଇଛି, ସେମାନଙ୍କୁ ଉଚିତ ନାଁ କଟାଯାଉ, ଇଏ ଆମର ଦ୍ୱିତୀୟ ଦାବି। ଏବଂ ସାଧାରଣ ଲୋକଙ୍କ ବିଭିନ୍ନ ଏତଲା ଯିଏକି ଆଜି ମଙ୍ଗଳପୁର ଦଶରଥପୁର ଥାନାରେ ପଡ଼ିକି ରହିଛି, ତା ଉପରେ କୌଣସି ପଦକ୍ଷେପ ହେଉଛି ନେଉନାହାନ୍ତି, ଥାନା ଅଧିକାରିଣୀ ନେଉନାହାନ୍ତି। ସେରକମ ଏତଲାକୁ ଭିତ୍ତି କରି ଯେଉଁ ମର୍ଡ଼ର କେସ୍ ହେଇଛି, କମାଳପୁର ମର୍ଡ଼ର କେସ୍ କୁହାଯାଉ, କୟାଗଲା ପାଖରେ ଯେଉଁ ମର୍ଡ଼ର କେସ୍ ହେଲା ତାକୁ କୁହାଯାଉ, ତାକୁ ସବୁ ଚାପି ଦେବା ପାଇଁ ପଇସା ପତ୍ର ନେଇକି କାରବାର କରିକି ଯେଉଁ ତାକୁ ଚାପି ଦେବା ନେଇ ଚେଷ୍ଟା କରାହେଉଛି, ତାକୁ ମଧ୍ୟ ହେଉଛି ଆମେ ଦାବି କରାହେଉଛି ଉଚିତ ପଦକ୍ଷେପ ନିଆଯାଉ ଏବଂ ନ୍ୟାୟୋଚିତ ତଦନ୍ତ କରାଯାଇକି ଉଚିତ ପଦକ୍ଷେପ ନିଆଯାଉ। ଚାରି ହେଉଛି ଚୋରା ମଦ ବ୍ରାଉନ୍ ସୁଗାର ବ୍ୟାପକ ଭାବରେ ଚାଲିଛି। ଦଶରଥପୁର ଥାନାର ଦୁଇ ହାତ ଦୂର କହିଲେ ଚଳେ, ହାତ ବଢ଼େଇଲେ ପାଇବ ଦଶରଥପୁର ଝୁମ୍ପୁରୀ ବଜାର। ଝୁମ୍ପୁରୀ ବଜାରରେ ପାଖାପାଖି 30ଟି ମଦ ଦୋକାନ ଏବଂ ମଙ୍ଗଳପୁରରେ ପାଖାପାଖି 40-50ଟି ମଦ ଦୋକାନ। ଜଣେ ଆଇଏଏସ୍ ଅଫିସର ଷ୍ଟାଇଲରେ ବର୍ତ୍ତମାନ ମଦ ବିକୁଥିବା, ଚୋରା ମଦ ବିକୁଥିବା ଲୋକମାନେ ଅଛନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ଧରାଯାଉ ଏବଂ ତୁରନ୍ତ ଆରେଷ୍ଟ କରାଯାଉ, ନହେଲେ ଆମେ ବାଧ୍ୟ ହୋଇ କଂଗ୍ରେସ ଦଳ ସେ ମଦ ଦୋକାନ ଭାଙ୍ଗିବୁ, ଆପଣ ହେଉଛି ଥାନା ଅଧିକାରିଣୀ ଆମକୁ ଆରେଷ୍ଟ କରିବେ। ଇଏ ହେଉଛି ଆମର କଥା। ପାଞ୍ଚରେ ହେଉଛି ଥାନା ଅଧିକାରିଣୀ ଚିନ୍ମୟ ସାହୁଙ୍କୁ ତୁରନ୍ତ ଏଠୁ ବିଦା କରାଯାଉ ବା ବଦଳି କରାଯାଉ, ଇଏ ହେଉଛି ଆମର ଦାବି। ଆମର ପଦକ୍ଷେପ ହେଉଛି ଆମେ ହ୍ୟୁମାନ୍ ରାଇଟ୍ସକି ଯିବୁ, ନ୍ୟାୟୋଚିତ ପଦକ୍ଷେପ ପାଇଁ ବା ନ୍ୟାୟ ପାଇଁ ଆମେ ହ୍ୟୁମାନ୍ ରାଇଟ୍ସକି ଯିବୁ, ମହିଳା କମିଶନରକୁ ଯିବୁ ଏବଂ ଡିଜିଏସ୍ପିଙ୍କୁ ଭେଟି ଏହାର ତୁରନ୍ତ ସମାଧାନ କରିବା ପାଇଁ ଆମେ ନେବୁ। ଯଦି ନ ହୁଏ ଆମେ PLI ଜରିଆରେ ହାଇକୋର୍ଟକୁ ମଧ୍ୟ, ଉଚ୍ଚ ନ୍ୟାୟ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ହାଇକୋର୍ଟକୁ ମଧ୍ୟ ଆମେ ଯାଇ ଏ କଥା କହୁଛି ମଧ୍ୟ ଦୃଷ୍ଟିଗୋଚରକୁ ଆଣିବୁ।